ପ୍ଲାଷ୍ଟିକ୍ ଫ୍ରି- ସମ୍ଭବ ଅଭିଯାନ ଜରିଆରେ ସଫେଇ କାର‌୍ୟ୍ୟକ୍ରମ। ସହରରେ ନିଷିଦ୍ଧ ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିବା ଲାଗି ରାଉରକେଲା ମହାନଗର ନିଗମ ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ ଆରମ୍ଭ ହୋଇଥିବା “ପ୍ଲାଷ୍ଟିକ୍ ଫ୍ରି- ସମ୍ଭବ” ଅଭିଯାନ ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଆମ୍ବେଦକର ଛକ ନିକଟରେ ଏକ ସଫେଇ କାର‌୍ୟ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଶିଷ୍ଟ ହକି ତାରକା, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ପର‌୍ୟ୍ୟଟନ ନିଗମର ଅଧ୍ୟକ୍ଷ ପଦ୍ମଶ୍ରୀ ଦିଲୀପ ତିର୍କୀ। ସଫେଇ କାର‌୍ୟ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ଉଦବୋଧନ ଦେଇ ପଦ୍ମଶ୍ରୀ ଦିଲୀପ ତିର୍କୀ କହିଥିଲେ ଯେ, ନିଷିଦ୍ଧ ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ବର୍ଜ୍ୟବସ୍ତୁ ପରିଚାଳନାରେ ମଧ୍ୟ ପ୍ଲାଷ୍ଟିକ ବାଧକ ସାଜୁଛି। ତେଣୁ ଆସନ୍ତା ଅକ୍ଟୋବର ୨ ତାରିଖ ଗାନ୍ଧି ଜୟନ୍ତୀରୁ ରାଉରକେଲା ମହାନଗରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ଯେଉଁ ପରିକଳ୍ପନା ତଥା ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଥିବା “ପ୍ଲାଷ୍ଟିକ୍ ଫ୍ରି- ସମ୍ଭବ” ଅଭିଯାନକୁ ସଫଳ କରିବା ଲାଗି ସମାଜର ସବୁ ବର୍ଗର ଲୋକେ ଆଗେଇ ଆସିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ରାଜଗାଙ୍ଗପୁର/ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।